ଆଜିଠାରୁ ଉତ୍ତରାଖଣ୍ଡରେ ଲାଗୁ ହେଲା ଏକକ ନାଗରିକ ସଂହିତା। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ୟୁସିସି ପୋର୍ଟାଲର ଶୁଭାରମ୍ଭ କରିବା ଅବସରରେ ରାଜ୍ୟରେ ଏକକ ନାଗରିକ ସଂହିତା ଲାଗୁ କରାଯାଇଥିବା ଘୋଷଣା କରିଛନ୍ତି। ଏକକ ନାଗରିକ ସଂହିତା ଲାଗୁ କରିବାରେ ଦେଶରେ ଉତ୍ତରାଖଣ୍ଡ ପ୍ରଥମ ରାଜ୍ୟ ହୋଇ ଇତିହାସ ରଚିଛି। ଆଜିର ଦିନ କେବଳ ଉତ୍ତରାଖଣ୍ଡ ନୁହେଁ, ସାରା ଦେଶ ପାଇଁ ଐତିହାସିକ ଦିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଡ୍ରାଫ୍ଟ ପ୍ରସ୍ତୁତରେ ସରକାର ଅନେକ ପରିଶ୍ରମ କରିଛନ୍ତି। ଏହାଦ୍ୱାରା ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ବୋଲି କହିଛନ୍ତି ଧାମି। ୟୁଜିସି କୌଣସି ଧର୍ମ ବିରୋଧରେ ନୁହେଁ, ବରଂ ଏହାଦ୍ୱାରା ରାଜ୍ୟରେ ସମସ୍ତ ଧର୍ମର ନାଗରିକଙ୍କୁ ଗୋଟିଏ ସମାନ ଅଧିକାର ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ୟୁସିସି ଦ୍ୱାରା ମହିଳାମାନେ ଆହୁରି ଅଧିକ ସଶକ୍ତ ହେବେ। ହଲାଲା ପ୍ରଥା, ବହୁ ବିବାହ, ବାଲ୍ୟ ବିବାହ ଉପରେ ରୋକ ଲାଗିବ। ଏହି ଆଇନ ଦ୍ୱାରା ସମାଜରେ ସମାନତା ଆସିବ। ସମସ୍ତ ନାଗରିକଙ୍କ ଲାଗି ସମାନ ଅଧିକାର ଏବଂ ଦାୟିତ୍ୱ ନିଶ୍ଚିତ ହୋଇଛି। ଗତବର୍ଷ ପ୍ରଣୟନ ହୋଇଥିଲା ଆଇନ। ଏହାକୁ ଅନୁମୋଦନ କରିଥିଲେ ରାଷ୍ଟ୍ରପତି। ରାଜ୍ୟ ସରକାର ଏହାକୁ ଲାଗୁ କରିବା ପୂର୍ବରୁ ଏନେଇ ରାଜ୍ୟବାସୀଙ୍କୁ ସଚେତନ ମଧ୍ୟ କରିଥିଲେ। ୟୁସିସି ଲାଗୁ ହେବା ନେଇ ଅନେକ ଦିନ ଧରି ବାଦ ବିବାଦ ଲାଗି ରହିଥିଲା। ସାରା ଦେଶରେ ଏହାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା। ୟୁସିସିକୁ ନେଇ ପୁରା ଉତ୍ତରାଖଣ୍ଡରେ ଜନତାଙ୍କ ମତ ସଂଗ୍ରହ କରାଯାଇଥିଲା। ଏହାକୁ ନେଇ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଥିଲା। କିଛି ଦିନ ତଳେ ଉତ୍ତରାଖଣ୍ଡ କ୍ୟାବିନେଟ୍ ୟୁସିସିର ନିୟମାବଳୀ ନେଇ ଅନୁମୋଦନ ଦେଇଥିଲେ ସରକାର। ଆଜି ଏ ନିୟମକୁ ଲାଗୁ କରାଯାଇଛି।
इसी क्षण से आज उत्तराखंड में इसी क्षण से समान नागरिक संहिता पूर्ण रूप से लागू हो गई है और इसी क्षण से सभी धर्म की महिलाओं को समान अधिकार प्राप्त हुए हैं। जो हम बार बार कहते थे कि देश की आधी आबादी का ये पूरा कानून है, तो ये पूरा कानून देवभूमि उत्तराखंड में लागू हो गया है।
ଏବେ ଆସନ୍ତୁ ଜାଣିବା କ'ଣ ଅଛି ୟୁସିସି ବ୍ୟବସ୍ଥାରେ। ଏଥିରେ ପୁଅ ଝିଅଙ୍କ ସମାନ ସମ୍ପତ୍ତିଗତ ଅଧିକାର ରହିଛି। ବହୁ ବିବାହ ଉପରେ ନିଷେଧାଦେଶ ଜାରି କରାଯାଇଛି। ଜଣକୁ ହିଁ ବିବାହ ଲାଗି ବ୍ୟବସ୍ଥା ଅଛି। 21 ବର୍ଷୀୟ ପୁଅ ଏବଂ 18 ବର୍ଷୀୟ ଝିଅ ହିଁ ବିବାହ କରିପାରିବେ। ଧାର୍ମିକ ପ୍ରଥା ଅନୁସାରେ ହୋଇପାରିବ ବିବାହ। ବିବାହର ପଞ୍ଜୀକରଣ ବାଧ୍ୟତାମୂଳକ ହେବ। ବୈଧ ଅବୈଧ ସନ୍ତାନ ମଧ୍ୟରେ ପାର୍ଥକ୍ୟ ରହିବ ନାହିଁ। ସମ୍ପତ୍ତି ଉପରେ ବୈଧ ଅବୈଧ ସନ୍ତାନଙ୍କ ସମାନ ଅଧିକାର ରହିଛି। ପୋଷ୍ୟ, ସରୋଗେସି, ଅନ୍ୟ ଉପାୟରେ ଜନ୍ମିତ ସନ୍ତାନଙ୍କ ରହିବ ସମାନ ଅଧିକାର। ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତି ଉପରେ ପତି କିମ୍ବା ପତ୍ନୀ ଓ ସନ୍ତାନଙ୍କ ସମାନ ଅଧିକାର ରହିଛି। ମୃତ ବ୍ୟକ୍ତିଙ୍କ ପିତାମାତାଙ୍କ କ୍ଷେତ୍ରରେ ରହିବ ସମାନ ଅଧିକାର। ମାର୍ଚ୍ଚ 2024ରେ ଉତ୍ତରାଖଣ୍ଡ ୟୁସିସିକୁ ମଞ୍ଜୁରୀ ଦେଇଥିଲେ ରାଷ୍ଟ୍ରପତି। ତେବେ ୟୁସିସିରେ କ'ଣ ହେବ କାର୍ଯ୍ୟକାରୀ? ସମ୍ପତ୍ତି ଉପରେ ସନ୍ତାନଙ୍କର ରହିବ ଅଧିକାର। ପୋଷ୍ୟ, ସରୋଗେସି, ଅନ୍ୟ ଉପାୟରେ ଜନ୍ମିତ ସନ୍ତାନଙ୍କର ଅଧିକାର ରହିବ, ସମାନ ଅଧିକାର ରହିବ। ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତି ଉପରେ ପତି କିମ୍ବା ପତ୍ନୀ ଓ ସନ୍ତାନମାନଙ୍କର ରହିବ ଅଧିକାର। ମୃତ ବ୍ୟକ୍ତିଙ୍କ ପିତାମାତାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଅଧିକାର ରହିବ।